ତ ଏଇଟା ଫ୍ରେଣ୍ଡ ସକାଳର ସମୟ, ସକାଳ 7ଟା ହେବ। ତ ଏଇଠି ମୁଁ ଝୋଟି ପକାଉଛି। ତ ଆପଣମାନେ ଭାବୁଥିବେ କି ଏବେ ତ କିଛି ନାହିଁ, ତ ଝୋଟି କ'ଣ ପାଇଁ ପକାଉଛି କହିକି। ତ ଆକ୍ଚୁଆଲି ଆଜି ଆମର ନୂଆ ଖାଉଛୁ ହେଲା। ତ ସେଥିପାଇଁ ନୂଆ ଚାଉଳରେ ନା ଟିକେ ଖାଲି ଶିଳରେ ଏମିତି ବାଟି ଦେଇକି ତ ଏଇଠି ଠାକୁରଙ୍କ ପାଖରେ ସକାଳୁ ଟିକେ ଖାଲି ଝୋଟି ଦେଇ ଦେଉଛି। ତ ଏଇଠି ଓଦା ମାନେ ପୋଛାପୋଛି କରିଥିଲି ନା, ତ ସେଥିପାଇଁ ଠିକ୍ସେ ପଡ଼ୁନି। ତ ଟିକେ ଖାଲି ମାନେ ମୁଁ ଏମିତି ପକେଇ ଦେଉଛି ଖାଲି। Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଏବେ ସମୟ ହେଇଯାଇଛି 8ଟା। ତ ଦେଖିଲେ ନା, ପୂଜା ମାନେ ପୂଜା ସାରିଲି। ତ ଆକ୍ଚୁଆଲି ଭାବୁଥିବେ କି ମା ଏଠି କଣ କହୁଛନ୍ତି ହେଲା। ତ କହୁଛି କ'ଣ ହେଉଛି ଆଜି। ତ କହିଲି ନା ଯେମିତିକି ଆମର ଆଜି ନୂଆ ଖିଆ ହେଉଛି। ତ ସେଇଥିପାଇଁ ମାନେ ସବୁ ଝୋଟି ଫୋଟି ପଡ଼ିଛି। ଆଉ ମା ଏଠି ଟିକେ ମାନେ ଯେ ଯେଉଁ ନୂଆ ଚାଉଳରେ ହିଁ କ୍ଷୀରି ଟିକେ ବନେଇ ଦେଉଛନ୍ତି। ଆଉ ବାକି ସେଇ ନୂଆ ଚାଉଳରେ ହିଁ ଯେଉଁ ଝୋଟି ଦେଖିଲେ ନା, ତ ସେଥିରେ ଟିକେ କରିକି ମାନେ ଠାକୁରଙ୍କ ପାଖରେ ଟିକେ ମାନେ ଯେଉଁ ପୂଜା କରିଦେଇକି ଯେ ଏରୁଣ୍ଡି ମାନଙ୍କରେ ଦୁଇ ଚାଉଳ ଏମିତି ସବୁ ଦିଆ ହେଇଯାଇଛି। ବାକି ପୂଜା ସରିଲାଣି। ଆଉ ବାକି ଏବେ ଯେଉଁ ମାନେ କ୍ଷୀରିଟା, ନୂଆ ଚାଉଳରେ ଯେଉଁ କ୍ଷୀରିଟା ବନା ହେବ ନା, ତ ସେଇଟା ହିଁ ମାନେ ଟିକେ ପୂଜା ଲାଗିବ ଖାଲି। ବାକି ମାନେ ଯେମିତି ପୂଜା କରିବା କଥା, ତ ସେଇ ପୂଜାଟା କରିକି ପଳେଇ ଆସିଛି। ବାକି ଯେଉଁ ହେବ ଆଉ ଯାହା ବାକି ଯେତିକି ଭାତ ଡାଲି ଯାହା କରିକି ରୋଷେଇ କରିକି ମାନେ ପୂଜା ହେବା କଥା, ତ ସେମିତି ହେବ। ଆଉ ନୂଆ ଚାଉଳରେ ହିଁ ହେବ। ତ ଏମିତି ତ ଆକ୍ଚୁଆଲି ପିଲାମାନେ ଏବେ ସ୍କୁଲ ଯିବେ ନା, ତ ସେଥିପାଇଁ ପୁରା ବ୍ୟସ୍ତ ଅଛୁ। ତ ସେଥିପାଇଁ ଟିକେ କ୍ଷୀରି କରିଦେଇକି ଖାଲି ମାନେ ପୂଜା କରିଦେବୁ ବୋଲି ଭାବୁଛୁ ହେଲା। ମାନେ ନର୍ମାଲ୍ ଯେମିତି କ୍ଷୀରି ଫିରି କରିକି ଟିକେ ପୁଳି ପିଠା ଟିକେ କରିଦେବି। ଆଉ ବାକି ସେତିକି କରିକି ପୂଜା କଲେ, କାହିଁକିନା ପିଲାମାନେ ଖାଇକି ଯିବେ ସ୍କୁଲ ହେଲା। ନହେଲେ ତ ସବୁ ମାନେ ବନେଇଥାନ୍ତି, ତ ପଛେ ପୁଣି ବନେଇବି। ବାକି ଯାହା ତରକାରୀ ଖଟା ଫଟା ଯାହା ଆଜି ତ ଯାହା ମାନେ ଯେତେ ବନେଇ ପାରିଲେ ସେତେ। ଆଉ ତ ପଛେ ଏବେ ଆଉ ଟାଇମ୍ ହେବନି, କାହିଁକିନା ସେମାନେ ସ୍କୁଲ ଯିବେ। ସେଥିପାଇଁ ଯାହା ଯେତିକି ବନେଇକି ଟିକେ ପୂଜାପୂଜି କରିଦେଲେ ସେମାନେ ଖାଇକି ଯିବେ ହେଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ କ'ଣ କେମିତି କରୁଛୁ ହେଲା। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବା, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ଶାଢ଼ୀ ପିନ୍ଧିଦେଇଛି ହେଲା। ତ ମୁଁ କହିଲି କି ପୂଜା ହେବ ନା, ଭଲରେ ଟିକେ ବନାବନି କରିବି, ତ ସେଥିପାଇଁ ବନେଇ ଦେଇଛି। ତ ବନେଇ ଦେଇଛି କହୁଛି, ପିନ୍ଧିଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ହେଲା। ତ ଏଇଠି ପୁଳି ପିଠା ପାଇଁ ତାକୁ ମାନେ ପିଠଉ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ସେଥିରେ ନଡ଼ିଆ, ଅଳେଇଚ ଏମିତି ସବୁ ପଡ଼ିଛି ହେଲା। ଗୁଡ଼ରେ ତିଆରି କରୁଛି ସେ ପୁଳିଟା ହେଲା। ଆଉ ଏଇଠି ସେ ଯେଉଁ ନୂଆ ଚାଉଳର କ୍ଷୀରି ବସିଛି। ତ ଏଇଠି ପୁଳି ପିଠା ଟିକେ ଆଉ କ୍ଷୀରି ଟିକେ ହେଲା। ତ ସେଇଟା ହେଲେ ନା, ତ ମାନେ ଖାଲି ପୂଜା କରିଦେବୁ, କାହିଁକିନା ସିପୁ ସୁଇଟି ସ୍କୁଲ ଯିବେ ନା, ତ ସେଇ ପୂଜା ମାନେ ଭୋଗ ଟିକେ ଖାଇକି ଯିବେ। ତ ଏଇଠି ନା ଯେଉଁ ନୂଆ ଚାଉଳ କ୍ଷୀରି ହେଇଥିଲା ନା, ତ ସେଇଟା ଏବେ ମା ପୂଜା କରିସାରିଥିଲେ। ତ ସକାଳୁ ତ ମୁଁ ପୂଜା କରିଦେଇଛି। ବାକି ଝୋଟି ଫୋଟି ଯେଉଁ ଦେଇ ଦେଇଥିଲି ନା, ତ ସେଇ ଯେଉଁ କ୍ଷୀରି ହେଲା ନା, ତ ସେଇଟା ତ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ତୁଳସୀ ଗଛ ମୂଳେ ହିଁ ମାନେ ଯେଉଁ ଭୋଗ ଲାଗିବ। ତ ପୂଜା ସରିଲା। ପୂଜା ସରିଲା ପରେ ନା ଏଠି ମା ମାନେ ସିପୁକୁ ଟିକେ ଦେଇଥିଲେ ହେଲା। ସିପୁ ଆଉ ସୁଇଟି ବି ଖାଇଥିଲା। ତ ସୁଇଟିର ଭିଡ଼ିଓ ଆଉ କରିନି। ତ ସିଏ କ'ଣ କଲା, ସିଏ କଦଳୀ ପତ୍ରରେ ମୁଣ୍ଡିଆ ମାରିକି ଖାଉଥିଲା ହେଲା। ତ ସେଇଟା ଯେହେତୁ ମାନେ ନୂଆ ଚାଉଳଟା ନା, ତ ସେଥିପାଇଁ ଭୋଗ ଟିକେ ଖାଲି ଖାଇ ଦେଇଥିଲା। ଆଉ ଏଇଠି ତାପରେ ସେମାନେ ସବୁ ଖାଇକି ଗଲେ। ତ ଏଇଠି ବାପା ଆଉ ହଜବେଣ୍ଡ ବସିଛନ୍ତି। ତ ସେମାନେ ଖାଇସାରିଲା ପରେ ତାପରେ ଏଇଠି ମାଆର ମୋର ବସିଛୁ। ତ ମୁଁ କହିଲି କି ଚାଲ, ସେମାନେ ଖାଇସାରନ୍ତୁ, ତାପରେ ମୋର ଏପଟେ ଟିକେ ଟିକେ ରୋଷେଇ ଆଉ ଟିକେ କ'ଣ କରିବି। ତ ମାନେ ସବୁ ହେବ ନା, ଅରୁଆ ଭାତ ଏମିତି ଡାଲି ତରକାରୀ ଖଟା ସବୁ ହେବ। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ବାକି ସକାଳେ ଯାହା ଯେତିକି ହେଇଥିଲା ତ ସେଇଟା, ଆଉ ବାକି ସେ ଯେଉଁ କ୍ଷୀରିରେ ମାନେ ଯେଉଁ ଗୋଟେ କରିଥିଲେ ନା, ତ ସବୁ ପକେଇକି ହିଁ କରିଦେଇଥିଲେ ହେଲା।
ପେଟ ପୁରେଇକି ଖାଇବା। ହାଏ, ଆମର ନୂଆ ଖାଉଛୁ, ଆସ ଖାଇବା। ଆମର ନୂଆ ଖାଉଛୁ, ଖାଇବା ଆସ।
ହେଲା, ତ ସେମାନେ ଖାଇକି ଉଠିଲେ, ତ ଆମେ ଏବେ ଖାଇ ବସିଛୁ ମାର ମୋର। ପିଲାମାନେ ସ୍କୁଲ ଗଲେ, ତ ପଛେ ଖାଇସାରିଲା ପରେ କଥା ହେଉଛି ହେଲା। ଟାଇମ୍ ହେଲାଣି 10:30, 11ଟା। ଠିକ୍। ତ ଏଇଠି ଫ୍ରେଣ୍ଡସ୍, ମୋ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି ହେଲା। ପୂଜା ସରିଲା ନା, ତ ସେଥିପାଇଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି। ବାକି ଏଇଠି ମୋର ଭାତ ବି ହେଇଗଲାଣି ଦେଖନ୍ତୁ। ଏଠି ରହିଲା ମୋର ଶାଗ ଭଜା, ଏଇଟା ତ ଅରୁଆ ଭାତ ହେଲା, ଏଇଟା ଡାଲି ଅଛି। ଏଇଠି ସେ ଯେଉଁ କ୍ଷୀରି ପୂଜା ହେଇଥିଲା ନା, ତ ସେଇଟା ହେଲା। ଆଉ ବାକି ଆଜି ଓଉ ଖଟା କରିଦେଇଛି ହେଲା। ଏଇଠି ଓଉ ଖଟା କରିଦେଇଛି, ଓଉ ଖଟା। ଆଉ ବାକି ଏଇଠି ତରକାରୀ ବସେଇଛି, ମୋର ତରକାରୀ ହେଇନି, ତରକାରୀ ବସେଇଛି। ଗୋଟେ ମିନିଟ୍। ତ ଏଠି ତରକାରୀ ବସିଛି ହେଲା।